ସେ ସନାତନ ଧର୍ମର ଦେବତାମାନଙ୍କ ମଧ୍ୟରୁ ସବୁଠୁ ରହସ୍ୟମୟ। ସେ ଯିଏକି ଦୟାର ସାଗର ଅଟନ୍ତି ଏବଂ ପୁରା ସଂସାରର ପ୍ରକୃତ ବନ୍ଧୁ ଅଟନ୍ତି। ସେ ଯିଏ ଭଗବାନ ବ୍ରହ୍ମାଙ୍କ ମୁଣ୍ଡରେ ଅବସ୍ଥିତ ରୁହନ୍ତି ଏବଂ ସର୍ବସ୍ୱ ବ୍ରହ୍ମାଣ୍ଡର ଆଧିପତ୍ୟ କରନ୍ତି। ସେ ଯାହାର ସବୁକିଛି ବହୁତ ଆକର୍ଷକ ଏବଂ ରହସ୍ୟମୟ ଅଟେ। ସେ ଏକମାତ୍ର ଏମିତି ଦେବତା ଅଟନ୍ତି ଯିଏ ତାଙ୍କ ଭାଇ ଭଉଣୀଙ୍କ ସହ ପୂଜା ପାଆନ୍ତି। ସେ ଏକମାତ୍ର ଏମିତି ଦେବତା ଅଟନ୍ତି ଯିଏ ପ୍ରାଚୀନ କାଳରୁ ଭାରତର ସବୁ ଗ୍ରନ୍ଥରେ ପୂଜା ପାଇ ଆସୁଅଛନ୍ତି। ଆଦିବାସୀ ତାଙ୍କୁ ନୀଳମାଧବ କୁହନ୍ତି, ହିନ୍ଦୁ ତାଙ୍କୁ ଭଗବାନ ବିଷ୍ଣୁ କିମ୍ବା କୃଷ୍ଣ କୁହନ୍ତି, ଜୈନ ତାଙ୍କୁ ଜୈନନାଥ କୁହନ୍ତି ଏବଂ ବୌଦ୍ଧ ତାଙ୍କୁ ବୁଦ୍ଧ ମାନନ୍ତି। ସେ ଅଟନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପୁରୀର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ସଂକ୍ଷିପ୍ତରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କୁହାଯାଏ, ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ରହୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ଭକ୍ତ ହେବା କାରଣରୁ ପ୍ରତି ମୁହୂର୍ତ୍ତ ତାଙ୍କର ଗୋଟିଏ ଝଲକ ପାଇଁ ବିଚଳିତ ରହୁଥିଲେ। ଗୋଟିଏ ଦିନ ଜଣେ ଯାତ୍ରୀ ତାଙ୍କ ମହଲକୁ ଆସିଲେ ଏବଂ ଉଡ୍ର ଦେଶ ମାନେ ଓଡ଼ିଶା ବିଷୟରେ କହିଲେ କି ବିଶ୍ୱବାସୁ ନାମକ ଜଣେ ଶବର ସର୍ଦ୍ଦାର ଗୋଟିଏ ଗୁପ୍ତ ଗୁମ୍ଫାରେ ନୀଳମାଧବ ରୂପରେ ପ୍ରଭୁ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, କିନ୍ତୁ ସେ ବିଷୟରେ ସେ ସଠିକ୍ ସ୍ଥାନ କିମ୍ବା ଅଧିକ ତଥ୍ୟ ଦେଇପାରିଲେ ନାହିଁ। ଏହା ଶୁଣିବା ମାତ୍ରକେ ଇନ୍ଦ୍ରଦ୍ୟୁମ୍ନ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ବିଚଳିତ ହେବାକୁ ଲାଗିଲେ ଏବଂ ଉଡ୍ର ଦେଶର ସନ୍ଧାନ କରିବାକୁ ମହଲର ମୁଖ୍ୟ ପୂଜାରୀଙ୍କ ଭାଇ ବିଦ୍ୟାପତିଙ୍କୁ ଆଦେଶ ଦେଲେ ନୀଳମାଧବର ସନ୍ଧାନ ପାଇଁ। ବିଦ୍ୟାପତି ଯିଏ ପ୍ରଥମରୁ ବହୁତ ଦେଶ ଭ୍ରମଣ କରିଥିଲେ, ସେ ରାଜାଙ୍କ ଆଦେଶ ଅନୁସାରେ ଉଡ୍ର ଦେଶର ସନ୍ଧାନରେ ବାହାରିଲେ। ବହୁତ ଦିନର ସନ୍ଧାନ ପରେ ବିଦ୍ୟାପତି ଉଡ୍ର ଦେଶରେ ପହଞ୍ଚିଲେ ଏବଂ ସେଠାକାର ଶବର ସରଦାର ବିଶ୍ୱବାସୁଙ୍କ ସହ ସାକ୍ଷାତ କରିଲେ ଏବଂ ନିଜର ପରିଚୟ ଏବଂ ଉଦ୍ଦେଶ୍ୟକୁ ଲୁଚାଇ କରି ତାଙ୍କ ସହ ବନ୍ଧୁତା କରିଲେ। ସେଠାରେ ରହୁଥିବା ସମୟରେ ତାଙ୍କର ପରିଚୟ ବିଶ୍ୱବାସୁଙ୍କ ସୁନ୍ଦରୀ ଝିଅ ଲଳିତାଙ୍କ ସହ ହେଲା ଏବଂ ଜଲ୍ଦି ହିଁ ତାଙ୍କ ସହିତ ସେ ପ୍ରେମରେ ପଡ଼ିଗଲେ ଏବଂ ଗୁପ୍ତ ତରିକାରେ ବିବାହ କରିନେଲେ ଲଳିତାଙ୍କ ସହ। ତାପରେ ବିଦ୍ୟାପତି କିଛିଦିନ ତାଙ୍କ ଶ୍ୱଶୁର ଘରେ ରହିଲେ। ସେଠାରେ ରହୁଥିବା ସମୟରେ ବିଦ୍ୟାପତି ଦେଖିଲେ କି ବିଶ୍ୱବାସୁ ରାତ୍ର ବାହାରକୁ ଯାଉଥିଲେ ଏବଂ ପରଦିନ ସକାଳୁ ଫେରୁଥିଲେ ଏବଂ ତାଙ୍କ ଶରୀରରୁ ଚନ୍ଦନ ଏବଂ କସ୍ତୁରୀର ମିଠା ସୁଗନ୍ଧ ଆସୁଥାଏ। ବିଦ୍ୟାପତି ଯେତେବେଳେ ଲଳିତାଙ୍କୁ ଏହା ବିଷୟରେ ପଚାରିଲେ, ପ୍ରଥମେ ପ୍ରଥମେ ଲଳିତା କହିଲେନି, କିନ୍ତୁ କିଛି ଦିନ ପରେ ତାଙ୍କର ପିତାଙ୍କ ଆଦେଶକୁ ନ ମାନି କହିଲେ କି ତାଙ୍କ ପିତା ନୀଳମାଧବଙ୍କୁ ପୂଜା କରିବା ପାଇଁ ଜଙ୍ଗଲରେ ଗୋଟିଏ ଗୁମ୍ଫାକୁ ଯାଆନ୍ତି। ବିଦ୍ୟାପତି ଏହି ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲେ ଏବଂ ଏହା ଶୁଣିବା ପରେ ସେ ସେହି ଗୁମ୍ଫାକୁ ଖୋଜିବାକୁ ବ୍ୟାକୁଳ ହୋଇପଡ଼ିଲେ। ରାଜାଙ୍କୁ ସେ ଏହି ବିଷୟରେ ସୂଚନା ଦେଇପାରିବେ। ପରେ ବିଦ୍ୟାପତି ଲଳିତାଙ୍କୁ ଅନୁରୋଧ କରିଲେ ଗୁମ୍ଫା ବିଷୟରେ କହିବାକୁ। ପ୍ରଥମେ ପ୍ରଥମେ ଲଳିତା ମନା କରିଲେ, କିନ୍ତୁ ପରେ ସେ ତାଙ୍କ ପିତାଙ୍କୁ ଅନୁରୋଧ କରିଲେ ଏବଂ ପିତା ଝିଅର କଥାକୁ ରଖିବାକୁ ବାଧ୍ୟତାର ସହିତ ମାନିଗଲେ ଏବଂ ନିଶ୍ଚିତ କରାଗଲା କି ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧିକରି ତାଙ୍କୁ ସେ ଗୁମ୍ଫା ପର୍ଯ୍ୟନ୍ତ ନେଇଯିବେ ଏବଂ ନୀଳମାଧବଙ୍କ ଦର୍ଶନ କରିବା ପରେ ସେହିପରି ଫେରିଆସିବେ। ଚତୁର ବିଦ୍ୟାପତି ଏହି ସୁଯୋଗର ଲାଭ ଉଠାଇଲେ। ସେ ନିଜ ପକେଟରେ କିଛି ସୋରିଷର ଦାନା ଭରିନେଲେ ଏବଂ ଗୋଟେ ଛୋଟ ଛିଦ୍ର କରି ସେ ସୋରିଷର ଦାନାକୁ ରାସ୍ତା ସାରା ପକେଇ ପକେଇ ଚାଲିଲେ। ଯେତେବେଳେ ସେ ଗୁମ୍ଫା ପାଖକୁ ପାଖକୁ ଗଲେ, ସୋରିଷର ଦାନା ରାସ୍ତାରେ ପଡ଼ି ପଡ଼ିଗଲା। ସେଠାରେ ପହଞ୍ଚିକରି ଯେତେବେଳେ ବିଦ୍ୟାପତି ନୀଳମାଧବଙ୍କୁ ଦେଖିଲେ, ତାଙ୍କ ଆଖିରେ ଖୁସିର ଚମକ ଉଠିଲା। ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପୂରା ହୋଇଯାଇଥିଲା ଏବଂ ସେଠାରେ କିଛି ସମୟ ନୀଳମାଧବଙ୍କୁ ପ୍ରାର୍ଥନା କରି ସେ ଫେରି ଆସିଲେ। କିଛି ଦିନ ଗଲା ପରେ ସେ ନିଜ ଘରକୁ ଯିବା କଥା କହି ଲଳିତାକୁ ନିଜ ଘରକୁ ନେଇଯିବା କଥା କହି ଫେରି ଆସିଲେ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ସବୁ କଥା କହିଲେ, ଯିଏକି ଉତ୍ସାହର ସହିତ ଏହାର ପ୍ରତୀକ୍ଷା କରିଥିଲେ। ଖବର ପାଇବା ମାତ୍ରକେ ଇନ୍ଦ୍ରଦ୍ୟୁମ୍ନ କୌଣସି ସମୟର ବିଳମ୍ବ ନକରି ଏବଂ ତାଙ୍କର ଲମ୍ବା ସମୟରୁ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ଆଶାକୁ ପୂରଣ କରିବାକୁ ନୀଳମାଧବଙ୍କୁ ତାଙ୍କ ରାଜ୍ୟକୁ ଆଣିବାକୁ ନିଶ୍ଚିତ କଲେ ଏବଂ ସେ ତାଙ୍କର ସେନାବାହିନୀଙ୍କ ସହିତ ଉଡ୍ର ଦେଶ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ କରିଲେ। ଇନ୍ଦ୍ରଦ୍ୟୁମ୍ନ ଉଡ୍ର ଦେଶ ଉପରେ ଆକ୍ରମଣ କଲେ ଏବଂ ବିଶ୍ୱବାସୁଙ୍କୁ ବନ୍ଦୀ କରିନେଲେ। ବିଶ୍ୱବାସୁଙ୍କୁ ବିଦ୍ୟାପତିଙ୍କ ଦୁଷ୍ଟ ଚାଲାକ ବିଷୟରେ ଜଣାପଡ଼ିଲା। ରାଜା ବିଶ୍ୱବାସୁଙ୍କୁ ନୀଳମାଧବଙ୍କ ପାଖକୁ ନେଇଯିବା ପାଇଁ ଅନୁରୋଧ କରିଲେ, ଯାହାକୁ ବିଶ୍ୱବାସୁ ସିଧାସଳଖ ମନା କରିଦେଲେ। ଏହି ସମୟରେ ବର୍ଷା ଋତୁ ଆରମ୍ଭ ହୋଇଯାଇଥିଲା ଏବଂ ବିଦ୍ୟାପତିଙ୍କ ଦ୍ୱାରା ବୁଣାଯାଇଥିବା ସୋରିଷର ଦାନାରୁ ଗଛ ଜନ୍ମ ହୋଇସାରିଥିଲା।
ଏବଂ ଏହି ଗଛକୁ ଦେଖିକରି ଇନ୍ଦ୍ରଧନୁ ଗୁମ୍ଫା ପର୍ଯ୍ୟନ୍ତ ପହଞ୍ଚିଲେ। କିନ୍ତୁ ଯେତେବେଳେ ସେ ସେଠାକୁ ପହଞ୍ଚିଲେ, ସେତେବେଳକୁ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଥିଲେ। ରାଜା ନିରାଶ ହୋଇଗଲେ ଏବଂ ରାଗରେ ପୁରା ଉଦ୍ର ଦେଶକୁ ଘେରି ନେବାକୁ ଚେଷ୍ଟା କରିଲେ। ଅଚାନକ ଗୋଟିଏ ଶବ୍ଦ ଶୁଣାଗଲା, "ହେ ରାଜନ, ଆପଣ ମୋର ଭକ୍ତ ବିଶ୍ୱାବସୁଙ୍କୁ ବନ୍ଦୀ କରିଛନ୍ତି। ପୃଥିବୀ ଉପରେ ସବୁଠୁ ବଡ଼ ପାପ କରିଛନ୍ତି। ଏହି ସଂସାରରେ ମୁଁ ଆପଣଙ୍କୁ ନୀଳମାଧବ ରୂପରେ ଦର୍ଶନ ଦେବି ନାହିଁ।" ବିଶ୍ୱାବସୁଙ୍କୁ ଏହି ବନ୍ଦୀମୁକ୍ତ କରି ରାଜା ଇନ୍ଦ୍ରଦ୍ୟୁମ୍ନ ନିରାଶ ଥିଲେ, କାହିଁକିନା ସେ ଭଗବାନ ବିଷ୍ଣୁଙ୍କୁ ନୀଳମାଧବ ରୂପରେ ଦେଖିପାରିନଥିଲେ। ଯଦିଓ ଦିବ୍ୟ ଆଦେଶର ସମ୍ମାନ କରି ସେ ବିଶ୍ୱାବସୁଙ୍କୁ ଛାଡ଼ିଦେଲେ ଏବଂ ଖାଇବା ପିଇବା ବନ୍ଦ କରି ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରି ରହିଲେ। ଏହି ସମୟରେ ଅନ୍ୟ ପାଖରେ ଭଗବାନ କୃଷ୍ଣଙ୍କ ଦ୍ୱାରା ଗୋଟିଏ ମହାନ ଯୁଦ୍ଧର ଅନ୍ତ ଘଟିଥିଲା ଏବଂ ଭଗବାନ କୃଷ୍ଣ ଏହି ସାଂସାରିକ ଦୁନିଆରୁ ଛାଡ଼ିବାର ସମୟ ଆସିଯାଇଥିଲା ଏବଂ ଦ୍ୱାପର ଯୁଗର ଅନ୍ତ କରିବାର ସମୟ ଆସିଯାଇଥିଲା। ଏହି ସମୟରେ ସେ ଦ୍ୱାରିକାର ପାଖାପାଖି ଜଙ୍ଗଲରେ ବୁଲୁଥିଲେ। ସେତେବେଳେ ଜାରା ନାମକ ଜଣେ ଆଦିବାସୀ ଶିକାର କରିବାକୁ ଯାଇଥିଲେ। ଅଜଣାରେ ସେ ହରିଣ ଭାବି ଶ୍ରୀକୃଷ୍ଣଙ୍କ ଉପରେ ତୀର ଚଲାଇ ମାରିଦେଇଥିଲେ। ଯେତେବେଳେ ଜାରା ତାଙ୍କ ଭୁଲ ବିଷୟରେ ଜାଣିପାରିଲେ, ସେ କାନ୍ଦି କାନ୍ଦି ଭଗବାନ କୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରିଲେ। ଭଗବାନ କୃଷ୍ଣ ତାଙ୍କୁ ସାନ୍ତ୍ୱନା ଦେଇ କହିଲେ, ଏହି ଘଟଣା ତାଙ୍କ ଦ୍ୱାରା ଲେଖାଯାଇଥିବା ଘଟଣାମାନଙ୍କ ମଧ୍ୟରୁ ଅନ୍ୟତମ। ତାଙ୍କର ଅବତାରକୁ ସମାପ୍ତ କରିବା ପାଇଁ ଏବଂ ତାଙ୍କ ଶରୀରକୁ ଜାଳିଦେବା ପାଇଁ ଏବଂ ପାଉଁଶକୁ ସମୁଦ୍ରରେ ବିସର୍ଜନ କରିବା ପାଇଁ କୃଷ୍ଣ ତାଙ୍କୁ କହିଲେ। କିନ୍ତୁ ଜାରା ତାଙ୍କ ପୁରା ଶରୀରକୁ ଜାଳି ପାରିନଥିଲେ। କୁହାଯାଏ କି ଏଥିରେ ତାଙ୍କର ହୃଦୟ ଜଳିନଥିଲା। କିନ୍ତୁ ଯେମିତିକି ଆଦେଶ ଦିଆଯାଇଥିଲା, ସେ ଶ୍ରୀକୃଷ୍ଣଙ୍କ ଅବଶେଷକୁ ସମୁଦ୍ରରେ ବିସର୍ଜନ କରିଦେଇଥିଲେ, ଯାହାକି ଗୋଟିଏ ଦିବ୍ୟ କାଠ ଆକାରରେ ଭାସିକରି ପୁରୀ ସମୁଦ୍ର ତଟରେ ପହଞ୍ଚିଥିଲା। ଯେତେବେଳେ ଇନ୍ଦ୍ରଧନୁ ଶୋଇଥିଲେ, ସେତେବେଳେ ଭଗବାନ ବିଷ୍ଣୁ ତାଙ୍କ ସ୍ୱପ୍ନରେ ଆସିକରି କହିଲେ କି ସେ ବାଙ୍କ ମୁହାଣ ପୁରୀ ପାଖରେ ଗୋଟିଏ ମୁହାଣରେ କାଠ ଦାରୁ ଆକାରରେ ଅଛନ୍ତି। ଉଠିକରି ଇନ୍ଦ୍ରଧନୁ ବାଙ୍କ ମୁହାଣ ପାଖକୁ ପହଞ୍ଚିଲେ ଏବଂ ସେଠାରେ ଗୋଟିଏ ପବିତ୍ର ଦାରୁ ମିଳିଲା। ସେ ସେହି ଦାରୁକୁ ବିଶ୍ୱାବସୁଙ୍କ ସାହାଯ୍ୟରେ ମହଲ ପାଖକୁ ନେଇ ଆସିଲେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ବନାଇବା ପାଇଁ। ବହୁତ ଅନୁଭବ ବଢ଼େଇ ଏବଂ ମୂର୍ତ୍ତିକାରଙ୍କୁ ଡକାଗଲା, କିନ୍ତୁ କିଏ ବି ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି କରିପାରିଲେ ନାହିଁ। ରାଜା ଇନ୍ଦ୍ରଧନୁ ଚିନ୍ତିତ ଥିଲେ କି କେମିତି ଭଗବାନ ବିଷ୍ଣୁଙ୍କୁ ଆକାର ଦିଆଯିବ। ଏହି ସମୟରେ ଗୋଟେ ବୁଢ଼ା ବ୍ୟକ୍ତି ନିଜକୁ ଅନନ୍ତ ମହାରଣା କହି ମହଲରେ ପହଞ୍ଚିଲା, ଯିଏକି ବିଶ୍ୱକର୍ମା ଥିଲେ ବୋଲି କୁହାଯାଏ। ସେ ରାଜାଙ୍କୁ ଭରସା ଦେଲା କି ସେ ମୂର୍ତ୍ତି ନିର୍ମାଣ କରିପାରିବେ, କିନ୍ତୁ ତାଙ୍କର କିଛି ସର୍ତ୍ତ ଥିଲା କି ମୂର୍ତ୍ତି 21 ଦିନରେ ପ୍ରସ୍ତୁତ କରିବେ ଏବଂ ଏକା ହିଁ କରିବେ ଏବଂ ଯେତେବେଳେ ପର୍ଯ୍ୟନ୍ତ ତାଙ୍କ କାମ ସରିନାହିଁ, ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ କିଏ ଡିଷ୍ଟର୍ବ କରିବେ ନାହିଁ, କେହି ମହଲ ଭିତରକୁ ପ୍ରବେଶ କରିବେ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ସର୍ତ୍ତକୁ ମାନି ନେଇଥିଲେ ଏବଂ ମହଲର ଦ୍ୱାର ବନ୍ଦ କରି କାମ ଆରମ୍ଭ କରାଯାଇଥିଲା। ଲୋକଙ୍କୁ କେବଳ କାମ କରିବାର ଶବ୍ଦ ଶୁଣିବାକୁ ମିଳୁଥିଲା। ଏମିତି 2 ସପ୍ତାହ ବିତିଗଲା। ତାପରେ କୌଣସି ଶବ୍ଦ ଶୁଣିବାକୁ ମିଳିଲା ନାହିଁ। ରାଣୀ ଗୁଣ୍ଡିଚା ବିଚଳିତ ହୋଇ ରାଜାଙ୍କୁ ଅନୁରୋଧ କଲେ, ସେଇ ବୁଢ଼ା ବ୍ୟକ୍ତି ଜଣକ ଖାଦ୍ୟ ବିନା ପାଣି ଯୋଗୁଁ ମରିଯାଇଥିବ। ଇନ୍ଦ୍ରଧନୁ ବୁଢ଼ା ବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଦ୍ୱାର ଖୋଲିବାକୁ କହିଲେ। ଶେଷରେ ଇନ୍ଦ୍ରଧନୁ ଦ୍ୱାର ଭାଙ୍ଗି ଭିତରକୁ ପ୍ରବେଶ କଲେ। ରାଜା ଦେଖିଲେ ସେହି ବୁଢ଼ା କାରିଗର ଜଣକ ଗାୟବ ହୋଇଯାଇଛନ୍ତି ଏବଂ ତିନୋଟି ଅଧା ପ୍ରସ୍ତୁତ ମୂର୍ତ୍ତି ଛାଡ଼ି ଯାଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ତାଙ୍କ ପ୍ରତିଜ୍ଞାକୁ ଭାଙ୍ଗିଥିବାରୁ ପଶ୍ଚାତାପ କରୁଥିଲେ ଏବଂ ନିଜ ଜୀବନକୁ ସମର୍ପିତ କରିବା ପାଇଁ ନିଷ୍ପତ୍ତି ନେଲେ। କିଛି ସମୟ ପରେ ଗୋଟିଏ ଶବ୍ଦ ଶୁଣାଗଲା, "ହେ ରାଜନ, ଆପଣ କରିଥିବା ପ୍ରତିଜ୍ଞାକୁ ଆପଣ ଭାଙ୍ଗି ଦେଇଛନ୍ତି। ସେଥିପାଇଁ ମୁଁ ଏହି ରୂପରେ ଭକ୍ତମାନଙ୍କ ସାମ୍ନାରେ ପ୍ରକଟ ରହିବି ଏବଂ ମନ୍ଦିର ସ୍ଥାପନ କର ଏବଂ ପୂଜା ଆରମ୍ଭ କରିବାକୁ ବିଷ୍ଣୁ କହିଲେ। ସ୍ୱୟଂ ଭଗବାନ ବିଷ୍ଣୁଙ୍କ ଆଶ୍ୱାସନାରୁ ଇନ୍ଦ୍ରଦ୍ୟୁମ୍ନ ନୀଳାଚଳ ପର୍ବତରେ ଗୋଟିଏ ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଲେ ଏବଂ ମନ୍ଦିରର ଅଭିଷେକ ପାଇଁ ତାଙ୍କ ରାଣୀ ସମେତ ପ୍ରଭୁ ବ୍ରହ୍ମଲୋକକୁ ଗଲେ ଭଗବାନ ବ୍ରହ୍ମାଙ୍କୁ ଆମନ୍ତ୍ରିତ କରିବା ପାଇଁ। ସେତେବେଳେ ବ୍ରହ୍ମା ଧ୍ୟାନରେ ଥିଲେ। ଏମିତି କୁହାଯାଏ କି ବ୍ରହ୍ମଲୋକରେ ଗୋଟିଏ ଦିନ ପୃଥିବୀର ଗୋଟିଏ ଯୁଗ ସହିତ ସମାନ। ଏହା ମାନେ ଗୋଟିଏ ମିଲିୟନ ବର୍ଷ ସହିତ ସମାନ। ସେମାନେ ସେତେବେଳେ ପର୍ଯ୍ୟନ୍ତ ପ୍ରତୀକ୍ଷା କରିଲେ, ଯେତେବେଳେ ପର୍ଯ୍ୟନ୍ତ ବ୍ରହ୍ମାଙ୍କର ଧ୍ୟାନ ସମାପ୍ତ ହୋଇନଥିଲା ଏବଂ ପରେ ସେମାନେ ବ୍ରହ୍ମାଙ୍କୁ ମନ୍ଦିରର ପବିତ୍ର କାମ ଏବଂ ଜଗନ୍ନାଥଙ୍କ ସ୍ଥାପନ ପାଇଁ ଅନୁରୋଧ କରିଲେ। ଭଗବାନ ବ୍ରହ୍ମା ତାଙ୍କର ଆମନ୍ତ୍ରଣକୁ ସ୍ୱୀକାର କରିଲେ ଏବଂ ସେମାନଙ୍କ ସହ ନୀଳାଚଳ ଗଲେ। ସେମାନେ ଫେରିବା ବେଳକୁ ସେତେବେଳକୁ ଏକ ଯୁଗ ବିତି ଯାଇଥିଲା। ଏହି ଲମ୍ବା ସମୟରେ ଇନ୍ଦ୍ରଧନୁ ଦ୍ୱାରା ପ୍ରସ୍ତୁତ ହୋଇଥିବା ମନ୍ଦିର ବାଲିରେ ପୋତି ହୋଇଯାଇଥିଲା ଏବଂ ଅନ୍ୟ ଜଣେ ରାଜା କଳାମାଧବ ନାମକ ତାଙ୍କ ସ୍ଥାନରେ ସେହି ରାଜ୍ୟରେ ଶାସନ କରୁଥିଲେ। ଗୋଟିଏ ଦିନ ଯେତେବେଳେ କଳାମାଧବ ତାଙ୍କର ଘୋଡ଼ାରେ ଯାତ୍ରା କରୁଥିଲେ, ଘୋଡ଼ାର ଖୁରା ମନ୍ଦିରର ଚୂଳ ସହିତ ଧକ୍କା ହୋଇ ରାଜା ତଳେ ପଡ଼ିଯାଇଥିଲେ। ସେ ସେଠାକାରେ ଖୋଳିବା କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ମନ୍ଦିରକୁ ପୁନରୁଦ୍ଧାର କରିଥିଲେ। ଯେତେବେଳେ ଇନ୍ଦ୍ରଧନୁ ବ୍ରହ୍ମାଙ୍କ ସହ ଫେରିଲେ, ସେ ଦେଖିଲେ କଳାମାଧବ ତାଙ୍କ ରାଜ୍ୟରେ ଶାସନ କରୁଥିବାର ଏବଂ ମନ୍ଦିରର ମାଲିକ ହିସାବରେ ଦାବି କରୁଥିବାର। ସେମାନଙ୍କ ଭିତରେ ବିବାଦ ଆରମ୍ଭ ହୋଇଗଲା ଏବଂ ଭଗବାନ ବ୍ରହ୍ମା ସେମାନଙ୍କ ମଧ୍ୟସ୍ଥ ହୋଇ ସେମାନଙ୍କ ଏହି ନିର୍ଣ୍ଣୟ କଲେ କି ଇନ୍ଦ୍ରଦ୍ୟୁମ୍ନ ଏହାର ନିର୍ମାଣ କରିଥିଲେ, କିନ୍ତୁ କଳାମାଧବ ଏହାକୁ ରକ୍ଷା କରିଛନ୍ତି। ଏବଂ ବ୍ରହ୍ମା ଅଭିଷେକ କାମକୁ ସମାପିତ କରି ଫେରିଗଲେ। ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତି ଏବଂ ତାଙ୍କର ମହାନ ମନ୍ଦିରର ନିର୍ମାଣ ଯୋଗୁଁ ଭଗବାନ ବିଷ୍ଣୁ ପ୍ରସନ୍ନ ହେଲେ ଏବଂ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବର ମାଗିବାକୁ କହିଲେ। ଏହା ଶୁଣି ଇନ୍ଦ୍ରଦ୍ୟୁମ୍ନ କହିଲେ, ଭଗବାନ, ଯଦି ଆପଣ ପ୍ରକୃତିରେ ମୋ ଉପରେ ପ୍ରସନ୍ନ, ତେବେ ମୋ ଉପରେ ଏହି ବରଦାନ ଦିଅନ୍ତୁ କି ମୁଁ ନିର୍ଗୁଣ ହୋଇଯିବି, କାହିଁକି ନା କୌଣସି ବି ଶରୀର ଏହାର ଦାବା କରିପାରିବ ନାହିଁ କି ଆପଣଙ୍କ ମନ୍ଦିରକୁ ସେମାନଙ୍କ ପୂର୍ବଜଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ଯଦି ଭବିଷ୍ୟତରେ ଆପଣଙ୍କ ମନ୍ଦିର କିମ୍ବା ମୂର୍ତ୍ତି କ୍ଷତିଗ୍ରସ୍ତ ହୁଏ ବା ନଷ୍ଟ ହୋଇଯାଏ, ତଥାପି ଆପଣ ଏଠାରେ ରହିବେ, ଏହିସବୁ ସ୍ଥାନକୁ ଛାଡ଼ି ଚାଲିଯିବେ ନାହିଁ। ଏବଂ ବିଷ୍ଣୁ ତାଙ୍କ କଥା ସହ ସହମତ ହେଲେ। ସେଠାରେ ଉପସ୍ଥିତ ଥିବା ଗୁଣ୍ଡିଚା, ଯିଏକି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତ୍ରୀ ଥିଲେ, ପ୍ରଥମ ସତ ସହିତ ସହମତ ନଥିଲେ ଏବଂ ଏହାକୁ ଭଗବାନ ବିଷ୍ଣୁ ବୁଝିପାରିଥିଲେ। ଭଗବାନ ବିଷ୍ଣୁ ତାଙ୍କୁ ଏହା କହି ସାନ୍ତ୍ୱନା ଦେଇଥିଲେ କି ସେ ତାଙ୍କ ଘରେ ଜନ୍ମ ନେଇଛନ୍ତି ଏବଂ ତାଙ୍କ ପୁତ୍ର ସହ ସମାନ ଅଟନ୍ତି। ସେଥିପାଇଁ ସେ ପ୍ରତିବର୍ଷ ରଥଯାତ୍ରା ସମୟରେ ଭଗବାନ ତାଙ୍କ ପାଖକୁ 9 ଦିନ ପର୍ଯ୍ୟନ୍ତ ରୁହନ୍ତି ଏବଂ ତାଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱାଦିଷ୍ଟ ଭୋଜନ ଖାଆନ୍ତି। ସେଥିପାଇଁ ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୁଣ୍ଡିଚା ମନ୍ଦିର ଯାଆନ୍ତି ଏବଂ ସେଠାରେ 9 ଦିନ ରୁହନ୍ତି। ଫ୍ରେଣ୍ଡସ୍, ରାଣୀ ଗୁଣ୍ଡିଚା, ଯିଏକି ଦେବକୀ ନୁହନ୍ତି ନା ଯଶୋଦା, କିନ୍ତୁ କାହ୍ନାଙ୍କ ପ୍ରତିଜ୍ଞା ଯୋଗୁଁ ପ୍ରତିବର୍ଷ ସେଠାକୁ ଯାଆନ୍ତି। ଯେମିତି ଅଟନ୍ତି ଆମ ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ତାଙ୍କ ଭକ୍ତଙ୍କ ପାଇଁ ବିନା ଆଖିପତା ପକାଇ ସବୁ ସମୟରେ ନିଜ ଆଖି ଖୋଲା ରଖିଥାନ୍ତି ଭକ୍ତଙ୍କୁ ସଙ୍କଟମୁକ୍ତ କରିବା ପାଇଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Please subscribe to our channel Q Fact Odia, ଓଡ଼ିଆ ଚତୁର ବଦ୍ଧିଆ, and press the bell icon and press the like button so that ଆମର ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ବିଷୟରେ ଆପଣ ଇଜିଲି ଜାଣିପାରିବେ।